ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରହ୍ମାଦେବ ସନ୍ଧ୍ୟା ଆଳତି ଦେବା ସମୟରେ ଇଏ ସମୟରେ ଗୋଟେ ସୁନ୍ଦର ନାରୀଟିଏ ଉତ୍ପତ୍ତି ହେଲା। ସେ ନାରୀର ନାମ ହେଲା ଆଜ୍ଞା ସନ୍ଧ୍ୟାବାଳୀ। ଏ ସନ୍ଧ୍ୟା ନାରୀ ଯେତେବେଳେ ଉତ୍ପତ୍ତି ହୋଇଛି, ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ସେ ସୁନ୍ଦରୀ ଏତେ ଯେ ଦେଖିକିରି ବେଦପତି ବ୍ରହ୍ମା କ'ଣ କଲେ? ଏ ସୁନ୍ଦରୀ ନାରୀକି ଦେଖି ପୁଣି ବଶୀଭୂତ ହେଲେ। ଏ ସୁନ୍ଦରୀ ନାରୀକି ଦେଖି ପୁଣି ବ୍ରହ୍ମା ବଶୀଭୂତ ହେଲେ। ଏଠି ପ୍ରୀତିଦାନ ଦିଅ ମତେ ବୋଲିଣ ବୋଇଲେ, ସେ ବ୍ରହ୍ମା ବୋଲିଣ ବୋଇଲେ। ଆରେ ଆସ ଆସ ନାରୀ ବର ରେ ନାରୀ ବର, ପ୍ରୀତି ଦାନ ଦିଅ ଥର। ଆହା, ନ କର ରେ ଅଭିମାନ, ଆହା ନ କର ରେ ଅଭିମାନ, ମନରୁ ତେଜରେ ମାନ। ଦେଖ, ବାରମ୍ବାର ପ୍ରୀତିଦାନ ବ୍ରହ୍ମା ଯେ ମାଗିଲେ।
ଦିଅ।
ଦେଖ, ସେତେବେଳେ ସନ୍ଧ୍ୟାବାଳୀ ନାସ୍ତି କରିଦେଲେ। ବୋଲାରେ ଯେତେବେଳେ ନିଜ ଝିଅକୁ ଜନ୍ମ କଲେ ସନ୍ଧ୍ୟା ଆଳତି ମଧ୍ୟରୁ, ସନ୍ଧ୍ୟା ଆଳତିରୁ ଝିଅଟି ଜନ୍ମ ହେଲା ସନ୍ଧ୍ୟା।
ଓ। ଆଚ୍ଛା।
ତାକୁ ବେଦପତି ବ୍ରହ୍ମା ତାର ରୂପରେ ମୁଗ୍ଧ ହୋଇ କହିଲେ କ'ଣ ନା, ମତେ ପ୍ରୀତିଦାନ କର।
ମତେ କର।
ରେ ସୁନ୍ଦରୀ,
ଏ ସୁନ୍ଦରୀ, ମତେ ପ୍ରୀତିଦାନ କର।
ମତେ ପ୍ରୀତିଦାନ କର। ସେତେବେଳେ କହୁଛନ୍ତି ସନ୍ଧ୍ୟାବଳୀ,
ଦିଅ, କାହିଁକି ନାହିଁ କରୁଛ?
ନାଇଁ।
ଏଠି ତୁମେ ମୋର ପିତା, ମୁଁ ତୁମର ଝିଅ। ତୁମେ ମୋର ପିତା, ମୁଁ ହିଁ ତୁମର ଝିଅ।
ହଉ ହଉ।
ଏପରି କର୍ମ କଥା ଯେ ତୁମେ ନ କୁହ।
ଲାଗିଯାଉ।
ଏପରି କର୍ମ କଥା ତୁମେ ଯେ ନ କୁହ। ଆରେ ବାପା ଝିଅ ପ୍ରୀତି କଲେ ଜଗତ କଣ କହିବ? ଆରେ ବାପା ଝିଅ ବାବୁ ପୁଣି ପିରତି କରିବେ, ଜଗତ ଜନ ଯେହା ଦକ୍ଷିଣ ହସିବେ। ଆହା, ଶୁଣ ଆହେ ତାତ, କାହିଁ କହୁଛ ଏମନ୍ତ ହେ? ଶୁଣ ଆହେ ତାତ, ଜନ୍ମ କରି ମତେ ପ୍ରୀତି ଦାନ ମାଗୁ ଅଛ ହେ? ଶୁଣ ମୋର ତାତ, କାହିଁ କହୁଛ ଏମନ୍ତ ହେ? ଶୁଣ ମୋର ତାତ। ଶୁଣ ଶୁଣ ହେ ମୋହର ତାତ,
ଆଚ୍ଛା।
କାହିଁ କହୁଅଛ ଯେ ମନ୍ତ? ତୁମ୍ଭ ମୋହ ମଧ୍ୟେ ପୀରତି ହୋଇଲେ।
ଏହା ଜଗତ ହେ ମୋତାତ। ଏହା ହସିବ ଶୁଣି ଜଗତ। ଆସି ପାଦ ଦୁଇ ଧରି ଦେଲେ, ଏହା କୁହନ୍ତୁ ନାଇଁ ହେ ଭୋଲେ, ଏହି କଥା ଛାଡ଼ି ଆନ କଥା କୁହ। ଏହି ପୀରତି ମନୁପା ସ୍ୱର ହେ ମୋତାତ। ଏହା ମନରୁ ଏବେ ପା ସ୍ୱର। ଏଠି ବ୍ରହ୍ମାଙ୍କ ପାଦେ ପଡ଼ିଗଲା ଯେ ଝିଅ।
ହଉ ହଉ।
ବ୍ରହ୍ମା ପାଦ ତଳେ ଝିଅ ଯେ ପଡ଼ିଲା। ଝିଅର କଥା ଏ ବ୍ରହ୍ମା ନ ଶୁଣିଲା। କନ୍ଦର୍ପ ବାଧା କରିଛି ଯେ ବ୍ରହ୍ମାଙ୍କୁ, କନ୍ଦର୍ପ ବାଧା ବ୍ରହ୍ମାଙ୍କୁ ହୋଇଲା ହେ, ବ୍ରହ୍ମାଙ୍କୁ ହୋଇଲା।
ଠିକ।
ଝିଅକୁ ହରଣ କରିବି ବୋଇଲା।
ଆଚ୍ଛା।
ଦେଖ, ଝିଅକୁ ଯେ ହରଣ କରିବି ବୋଇଲା।